ଆପଣଙ୍କୁ ସ୍ୱାଗତ ଜଣାଉଛି ନ୍ୟୁଜ୍ 12ର କାର୍ଯ୍ୟକ୍ରମକୁ। ସୂଚନାଯୋଗ୍ୟ ଯେ ମାର୍କେଟ କମ୍ପ୍ଲେକ୍ସ ବଣ୍ଟନରେ ଦୁର୍ନୀତି ଅଭିଯୋଗ। ଜଟଣୀ ପୌରାଞ୍ଚଳ ଅଧୀନରେ ଥିବା ମୁଖ୍ୟ ଡାକଘର ପାଖରେ ଥିବା ମାର୍କେଟ କମ୍ପ୍ଲେକ୍ସ ଗୃହକୁ ନେଇ ଜନ ଅସନ୍ତୋଷ ସୃଷ୍ଟି ହୋଇଛି। ଜଟଣୀ ମୁଖ୍ୟ ଡାକଘର କଡ଼ରେ ଥିବା ଉଠା ଦୋକାନୀକୁ ସ୍ଥାନାନ୍ତରଣ କରି ଜୀବିକା ହରାଇ ସେମାନଙ୍କୁ ଥଇଥାନ କରାଯାଇନାହିଁ।
ମୋର ଘରଟି ମଝି ଛକ ପାଖରେ ନିକଟରେ। ମୁଁ ଗତ କିଛି ବର୍ଷ ହେଲା ମୁଁ ମଝି ଛକଟିରେ ଗୋଟିଏ ଦୋକାନଟିଏ କରିକି ଚଳି ଆସୁଥିଲି। ସେଠାରେ ମୋର ଖାତା, ବହି, କଲମ ଦୋକାନଟି କରିଥିଲି। କିଛି ଦିନ ତଳେ ପୌର ପରିଷଦର ନିର୍ବାହୀ ତାଙ୍କର ମାର୍ଫତରେ ଦିନେ ତାଙ୍କର କର୍ମଚାରୀ ଆସିକି, ମୁଁ ଜାଣିନି ସେଠି କ'ଣ ହେଉଛି ବୋଲି, ମୁଁ ଅନୁପସ୍ଥିତ ନଥିଲି। ସେହି ସମୟରେ ମୋ ଦୋକାନଟିକୁ ଭାଙ୍ଗି ଦିଆଗଲା। ମୁଁ ମୋ ଦୋକାନ ଭିତରେ
ଦୋକାନ ଭିତରେ କେତେ ଟଙ୍କାର ସାମାନ କ'ଣ ଥିଲା ସବୁ?
ମୋ ଦୋକାନ ଭିତରେ ମୁଁ 50-60 ହଜାର ଟଙ୍କାର ଜିନିଷ ଗୁଡ଼ା ଥିଲା ମୋର, ଖାତା, ବହି, କଲମ ବିଭିନ୍ନ ପ୍ରକାର। ସେସବୁ ନଷ୍ଟ ହେଇଗଲା। ଆଉ ମୁଁ ଦୋକାନ ବି ପାଇଲିନି କି ଜିନିଷ କିଛି ପାଇଲିନି।
ଆମର ନିର୍ବାହୀ ଅଧିକାରୀଙ୍କୁ ଜଣେଇଛନ୍ତି ଆପଣ?
ମୁଁ ସେଠି କର୍ମଚାରୀ ଜଣେଇଲି। କର୍ମଚାରୀମାନେ କହିଲେ ଆପଣ ଯାଇକି ଆପଣଙ୍କ ମ୍ୟୁନିସିପାଲିଟିରୁ ନେଇକି ଆସିବେ ଯାଇକି। ମୁଁ ଗଲାବେଳକୁ ସେଠି କିଛି ପାଇଲିନି, ନିରାଶ ହେଇକି ଆସିଲି।
ଅଫିସରଙ୍କୁ ଜଣେଇଛନ୍ତି?
ଅଫିସରକୁ ଜଣେଇ ଲିଖିତ ଆକାରରେ ଜଣେଇଥିଲି।
ଅଫିସର କ'ଣ କହିଲେ?
ଅଫିସର କହିଲେ ତୁମେ ଲେଖିକି ଆଣିକି ଦିଅ ଆଉ ବିଚାର କରାହେବ।
ପୌର ନିର୍ବାହୀ ଅଧିକାରୀଙ୍କ ଦେଇଥିବା ଥଇଥାନ ପ୍ରତିଶ୍ରୁତିକୁ ପୂରଣ କରିନାହାନ୍ତି। ବିଡ଼ମ୍ବନାର ବିଷୟ, ମାର୍କେଟ କମ୍ପ୍ଲେକ୍ସରେ ଥିବା 6ଟି ଦୋକାନ ଘର ଥିବାବେଳେ ଗୋଟିଏ ଲୋକକୁ ଥଇଥାନ କରିଛନ୍ତି, କିନ୍ତୁ ଦୋକାନୀ ସଂଖ୍ୟା 7। ସେଥିମଧ୍ୟରୁ 6 ଜଣ ଉଚ୍ଚ ନ୍ୟାୟାଳୟରେ 2005 ମସିହାରୁ କେସ୍ କରିଛନ୍ତି। କିନ୍ତୁ ପୌର ନିର୍ବାହୀ ଅଧିକାରୀଙ୍କ ଏଭଳି କାର୍ଯ୍ୟକୁ ତୀବ୍ର ନିନ୍ଦା କରାଯାଉଛି। ବାକି ଥିବା ଦୋକାନୀମାନେ ମଧ୍ୟ ବର୍ତ୍ତମାନ ନିରୁପାୟ। ପ୍ରଶାସନକୁ ଉଚିତ ନ୍ୟାୟ ପାଇଁ ନିବେଦନ କରିଛନ୍ତି।
ବାପା ନାଁ ଜନାର୍ଦ୍ଦନ ସାହୁ ଆଜ୍ଞା। ମୁଁ 1989ରୁ ସେ ଜାଗାରେ ପୋଷ୍ଟ ଅଫିସ୍ ଛକରେ ଆଜ୍ଞା ଦୋକାନଟି କରିଯାଇଛି ଆଜ୍ଞା। ଚାରି ଚାରି ଥର ଆମକୁ ନୋଟିସ୍ ଦେଇଥିଲେ ମଧ୍ୟ, ତ ତେଣୁ କରିକି ମ୍ୟୁନିସିପାଲିଟି ଆମକୁ ଦୋକାନ ଗୃହ ଦେବା ପାଇଁକି ଆମକୁ କହିଥିଲେ, ସେ ଆଜ୍ଞା ଆମକୁ ଦେଲେ ନାହିଁ। 2011 ମସିହାରେ ଆମେ ବାଧ୍ୟ ହୋଇ କୋର୍ଟର ଦ୍ୱାରସ୍ଥ ନେଲୁ। ଆମକୁ ମ୍ୟୁନିସିପାଲିଟି ବାଲା କହିଥିଲେ ତୁମେ 25,000 ଲେଖା ନେଇକି ଆସ, ତୁମକୁ ଦେଇଦେବୁ, ମାସକୁ 300 ଟଙ୍କା ଭଡ଼ା। ଆଜ୍ଞା ଆମେ କେସ୍ କରିଥିଲୁ 5 ଜଣ, ରବୀନ୍ଦ୍ର ନାୟକ ଆଉ ଆମର ବିଶ୍ୱନାଥ ଦାସ ଆଉ ଧ୍ରୁବଚରଣ ବିଶ୍ୱାଳ, ମୁଁ ନିଜେ ଆଜ୍ଞା ଦିଲୀପ ସାହୁ ଆଉ ଅଞ୍ଜନ ମହାପାତ୍ର। ଯେହେତୁ
ତାଙ୍କ ଦେଖୁଛୁ ବର୍ତ୍ତମାନ ଗୋଟେ ଦୋକାନ ଖୋଲା,
ସେ ଯେଉଁ ଦୋକାନ ଖୋଲା ହେଇଛି ଆଜ୍ଞା, ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ଆଜ୍ଞା ପଇସା ପତ୍ର ଖାଇକିରି ଆଜ୍ଞା ଏସବୁ କାମ କରିଛନ୍ତି ଆଜ୍ଞା। ତ ତେଣୁ କରିକି ମୋତେ ବି ମଗା ହେଲା ଆଜ୍ଞା 2 ଲକ୍ଷ ଟଙ୍କା। ଯେ ଆଜ୍ଞା ଆମେ କେଉଁଠୁ ଆଣିବୁ? କହିଲେ 2 ଲକ୍ଷ ଟଙ୍କା ତୁମେ ଯଦି ଦେବ ତାହେଲେ ତୁମକୁ ସେ ଘର ଦିଆହେବ, ନହେଲେ ନାହିଁ। ଏମିତି କହିକି ଆଜ୍ଞା ଲକଡାଉନ୍ ସମୟରେ ଆଜ୍ଞା ଆମର ଦୋକାନ ବର୍ତ୍ତମାନ ବନ୍ଦ ଅଛି ଆଜ୍ଞା। ତାର ଭିତରେ ଆମ ଦୋକାନ ହେଇଠି ଉଠେଇ ଦେଇକି ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ଯାହା କହିଥିଲେ ଆଜ୍ଞା ସେୟା ହିଁ କଲେ, ବିନା ନୋଟିସ୍ କିଛି ନାହିଁ ଆଜ୍ଞା। ତ ତେଣୁ କରିକି ଆମ କ୍ୟାବିନ୍ ହେଇଠି ମନ ଇଚ୍ଛା ଆଜ୍ଞା, ଯେହେତୁ ମାନେ 4ଟା ବେଳେ କିନ୍ତୁ ଅଫିସ୍ ତାର ନିୟମ ହେଉଛି 4ଟାରେ ଅଫିସ୍ କ୍ଲୋଜ୍, କିନ୍ତୁ ଆଜ୍ଞା 5:30ରେ ଏକ୍ଜିକ୍ୟୁଟିଭ୍ ଅଫିସର ନିଜେ ଆସି ଆଜ୍ଞା କ୍ରେନ୍ ମାଧ୍ୟମରେ ଆମ କ୍ୟାବିନ୍ ଗୁଡ଼ାକୁ ଆଜ୍ଞା ସବୁ ଉଠେଇ ଦେଇଛନ୍ତି। ଆମ କ୍ୟାବିନ୍ ଗୁଡ଼ା ଆଜ୍ଞା ଭାଙ୍ଗି ରୁଜି ବି ଯାଇଛି, କୌଣସି ଆମକୁ ନୋଟିସ୍ ନାହିଁ, କିଛି ବି ନାହିଁ, ମନ ଇଚ୍ଛା ଆଜ୍ଞା ଶାସନ ଚଲେଇଛନ୍ତି।
ଖୋର୍ଦ୍ଧା ମଣ୍ଡଳ ବ୍ୟୁରୋରୁ ସାହା ସାଦିଙ୍କ ଲିଖ ରିପୋର୍ଟ, ନ୍ୟୁଜ୍ 12। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।